ଅନେକ ସମସ୍ୟା ରହିଛି, ଅନେକ ସମ୍ଭାବନା ରହିଛି, ଯାହାକୁ ନେଇ ଆପଣ ମଧ୍ୟ ଆଡ୍ରେସ୍ କରୁଥିଲେ। ଅଜୟ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଶିକ୍ଷା ବିଭାଗରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଆମେ ଦେଖୁଛୁ ଏ ଜିଲ୍ଲାଟି ଟିକେ ପଛରେ ପଡ଼ିଯାଇଛି। କାରଣ ଆପଣ ଦେଖିବେ ହାୟର ଏଜୁକେସନ୍ ପାଇଁ କେତେବେଳେ ଆନ୍ଧ୍ର, ହାଇଦ୍ରାବାଦ, ବିଶାଖାପାଟଣା ଯାଉଛନ୍ତି ଏ ଅଞ୍ଚଳର ଯୁବକ ଯୁବତୀ, ଆଉ କେତେବେଳେ ଭୁବନେଶ୍ୱର ମୁହାଁ ହେଉଛନ୍ତି। କାହିଁକି ଏଠି ଶିକ୍ଷାର ଗୋଟିଏ ବାତାବରଣ ସେମିତି ସୃଷ୍ଟି ହେଇପାରିନି?
ଆଜ୍ଞା, ଶିକ୍ଷା ବିଷୟରେ ମୋତେ ଯଦି ପଚାରିବେ, ମୁଁ ତ ଏତେ କହିପାରିବିନି, କିନ୍ତୁ ଶିକ୍ଷା ପାଇଁ ଯେତିକି ଅଛି, ଆମର ଏଠି ବହୁତ ସାରା ପାର୍ଟ ହେଉଛି ଟ୍ରାଇବାଲ୍ ଏରିଆ। ତ ଆମର 50%ରୁ ଅଧିକ ଲୋକ ହେଉଛନ୍ତି ଜନଜାତୀୟ। ତ ଏତେ ଇଣ୍ଟେରିୟରରେ ରହିକି ଯେଉଁ ଏଜୁକେସନ୍ଟା ପ୍ରୋଭାଇଡ଼ କରିବା କଥା, ସେଇଟା ଅବଶ୍ୟ ନ ହେଉଥାଇପାରେ। ଆଉ ସବୁଠି ଶିକ୍ଷା ପାଇଁ ଟିଚର୍ସ ସଫିସିଏଣ୍ଟ ରହିବା ଆବଶ୍ୟକ, ଆଉ ଟିଚର୍ସମାନଙ୍କ ଟ୍ରେନିଂ ବି ଆବଶ୍ୟକ। ତ ସେଇଭଳି ଟ୍ରେନିଂ ଆଉ ସେଇଭଳି ଶିକ୍ଷକମାନେ ଯଦି ଆମର ଏଠି ନିଯୁକ୍ତି ହୁଅନ୍ତେ ଅତ୍ୟଧିକ, ଯେଉଁମାନେ କି ଇଣ୍ଟେରିୟର ଏରିଆରେ ବି ଯାଇକି କାମ କରିପାରିବେ, ତେବେ ସେସବୁ ଉନ୍ନତ ହେଇପାରିବ। ଆଉ ଯେହେତୁ ଜନଜାତୀୟ ଏବଂ ଏସବୁ ଏରିଆ ଅଛି, ତ ସେ ଏରିଆକୁ ଯଦି ଆମେ ବେଶୀ ଫୋକସ୍ କରିପାରିବା, ଏଜୁକେସନ୍ ଦେଇପାରିବା, ତ ହେଇପାରିବ। ଅବଶ୍ୟ ଆମର ଏଠି ଏଜୁକେସନ୍ ବଢ଼ିଲାଣି, ଏମିତି ନୁହଁ କି ଏତେ ବ୍ୟାକୱାର୍ଡ଼ ଅଛି। କିନ୍ତୁ ଏବେ ଦେଖିବେ, କିଛି ଦିନ ତଳେ ଜଣେ ଛାତ୍ରୀ ଯାଇକି ପୁରସ୍କାର ପାଇଲେ ରାଷ୍ଟ୍ରପତିଙ୍କ ଠାରୁ। ତ ଏଜୁକେସନ୍ ବଢ଼ିଲାଣି, କିନ୍ତୁ ଆହୁରି ଭଲ ହେଇପାରିବ ଯେବେ ଆମେ ସଫିସିଏଣ୍ଟ ଟିଚର୍ସ ଏଠି ଆଲୋକେଟ୍ ହେଇପାରିବେ ଆଉ ତାଙ୍କର ଟ୍ରେନିଂ ଆଉ ସେସବୁ।
ଗଜପତିରେ ଆପଣ ଯଦି ଦେଖିବେ, 54% ହେଉଛି ଜନଜାତି ବର୍ଗ, ଯେଉଁ ପରିସଂଖ୍ୟାନ ରହିଛି। ତେଣୁ ତାଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚା ଯାଇପାରିବ, ସଚେତନତା ସୃଷ୍ଟି କରାଯାଇପାରିବ, ତାର ଦାୟିତ୍ୱ ସରକାରଙ୍କ ପାଖରେ ରହିଛି ଏବଂ ସେ ଉତ୍ତରଦାୟିତ୍ୱ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ରିଫ୍ଲେକ୍ସନ୍ ପ୍ରତିଫଳନ ହେଉଛି ନା ନାହିଁ?
ଏମିତି ଦେଖିବାକୁ ଗଲେ ଆମର ତ ଅଛି, ଆଦର୍ଶ ବିଦ୍ୟାଳୟ ମାନେ ବି ଅଛି, ଆଉ ST ଛାତ୍ରୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ସବୁ ବିଦ୍ୟାଳୟ ମାନେ ଅଛି, ଯେଉଁଠି ରେସିଡେନ୍ସିଆଲ ସ୍କୁଲ୍ସ ବି ଅଛି।
ଅନେକ ସମୟରେ ଆମେ ଦେଖୁ ଏଇ ପରିସଂଖ୍ୟାନ ଆସେ ଯେ ଡ୍ରପ୍ ଆଉଟ୍ ସଂଖ୍ୟା, ଯେ ପିଲା ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ଗଜପତି ଜିଲ୍ଲାରେ ମଧ୍ୟ ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ରହିଛି।
ଆଜ୍ଞା, ଡ୍ରପ୍ ଆଉଟ୍ ସଂଖ୍ୟା ଯଦି ବଢ଼ୁଛି, ତାହେଲେ କହିବାକୁ ପଡ଼ିବ କି ଛାତ୍ରମାନଙ୍କ ରିଟେନସନ୍ଟା ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯେହେତୁ କି ତ ଶିକ୍ଷକ ମାନଙ୍କୁ ଟିକେ ବେଶୀ ଫୋକସ୍ କରିବାକୁ ପଡ଼ିବ ସେମାନଙ୍କ ଉପରେ। ଯେହେତୁ ଜନଜାତି ଅଛନ୍ତି, ତାଙ୍କ ଉପରେ ଟିକେ ବେଶୀ ଏଜୁକେସନ୍ର ଫୋକସ୍ ଦିଆଯାଇପାରିବ, ତେବେ ଏଠି ଯେଉଁ ରିକ୍ରୁଟମେଣ୍ଟ ହେଉଛି ଟିଚର୍ସ ମାନଙ୍କର, ତ ସେମାନଙ୍କୁ ବି ନିଆଯାଇପାରିବ ସିମିଲାର ବର୍ଗର, ଯେମିତି ଯେଉଁ କ୍ଷେତ୍ରର ଅଛନ୍ତି ଲୋକମାନେ, ସେଇ କ୍ଷେତ୍ରର ଯଦି ଆମେ ଶିକ୍ଷକମାନଙ୍କୁ ଆଲୋକେଟ୍ କରିବା ସେଠି, ତେବେ ସେଇ ଏଜୁକେସନ୍ଟା ବେଟର୍ ହେଇପାରିବ।
ଓକେ, ଦ୍ୱିଜେନ୍ଦ୍ର ବାବୁ, ସବୁବେଳେ ଗଜପତି ଯେତେବେଳେ ବନ୍ୟା ବାତ୍ୟା ଆସେ, ଗଜପତି ସବୁବେଳେ ହେଡ଼ଲାଇନ୍ସରେ ରୁହେ। ସରକାର ମଧ୍ୟ ଚିନ୍ତିତ ହେଲେଣି। ଉପକୂଳ ଯେତେ ଭୟଭୀତ ନୁହେଁ, ଆମେ ଗଜପତିକୁ ନେଇ ସେତିକି ଭୟଭୀତ ହେଉ, କାରଣ ତିତଲିର ତାଣ୍ଡବ ଦେଖିଛୁ ଆମେ, 60ରୁ ଅଧିକ ଜୀବନ ଯାଇଛି। ଭୂସ୍ଖଳନ ଯେଉଁ 149ଟି ସମ୍ବେଦନଶୀଳ ଜାଗା ରହିଛି, ତାହାକୁ ସରକାର ଚିହ୍ନଟ କରିଛନ୍ତି। ଏ ସମସ୍ୟାକୁ କେମିତି ଆଡ୍ରେସ୍ କରାଯାଇପାରିବ, ସଲ୍ୟୁସନ୍ କରାଯାଇପାରିବ?
ଯେଉଁ ବାଦଲ ଫଟା ବର୍ଷାରେ ଆପଣଙ୍କର ଯେଉଁ ଭୂସ୍ଖଳନ ହେଇକି ବିଭିନ୍ନ ଜାଗାରେ ମୃତ୍ୟୁ ଘଟିଲା, ତାପରେ ଆପଣଙ୍କର ସେଇ ଯେଉଁ ଜାଗା ଚିହ୍ନଟ ହେଲା 149ଟି, ତା ଉପରେ ସେମାନେ କହିଥିଲେ ଯେ କିଛି ଗାଁକୁ ସେମାନେ ଆଇଡେଣ୍ଟିଫାଇ କରିଥିଲେ, ଚିହ୍ନଟ କରିଥିଲେ ଯେ ଏମାନଙ୍କୁ ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ ଆଉ ସେଠି ସବୁ ପ୍ରକାର ସୁବିଧା ଦିଆଯିବ, ତାଙ୍କ ପାଇଁ ସ୍କୁଲ ତିଆରି ହେବ, ଅଙ୍ଗନବାଡ଼ି ତିଆରି ହେବ, ଆଉ ଏବଂ ଯାହା ଅଛି ଆପଣଙ୍କର ଏ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର କୁହନ୍ତୁ, ସବୁ ସେମାନଙ୍କୁ ଦିଆଯିବ ଆଉ ସେମାନଙ୍କୁ ସେଫର ଜାଗାକୁ ନିଆଯିବ, ସୁରକ୍ଷିତ ଜାଗାକୁ ସେ ଗାଁ ଗୁଡ଼ାକୁ ନିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଆଉ ସେଇଟାକୁ ଆମେ ସାଇକ୍ଲୋନ୍ ସେଲ୍ଟର ହୋମ୍ ଫୋମ୍ କଲେ ହେବନି, ତାର ଗୋଟିଏ ସଲ୍ୟୁସନ୍ ହେଲା ତାର ସେମାନଙ୍କୁ ସ୍ଥାନାନ୍ତର ହିଁ କରିବାକୁ ପଡ଼ିବ ସେଇ ଜାଗାରୁ। କାହିଁକି ସ୍ଥାନାନ୍ତର ଭୂ ଇଏକୁ ଆମେ ଅଟକେଇ ପାରିବାନି, that is a natural phenomena. So ସେଇ ଦିଗରେ ସରକାରଙ୍କୁ ନିଶ୍ଚିତ ଭାବେ ବଜେଟରେ ଆଲୋକେସନ୍ କରିକି ସେ ଦିଗରେ ପଦକ୍ଷେପ ନେବାଟା ନିହାତି ଜରୁରୀ।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଯେହେତୁ କାମ କରିଛନ୍ତି, ସରକାରଙ୍କ ସହିତ ଥିଲେ, ତେଣୁ ଯେତେବେଳେ ବଜେଟ୍ ପ୍ରସ୍ତୁତ ହେଉଛି, କେଉଁ ଦିଗ ପ୍ରତି ଗଜପତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଫୋକସ୍ କରିବା ଦରକାର ସରକାର?
କୃଷି, କୃଷି ଶିଳ୍ପ ଏବଂ ଜଙ୍ଗଲଜାତ ଦ୍ରବ୍ୟ, ୟା ଉପରେ ବିଶେଷ ଫୋକସ୍ ଦେବାର ଏଠି ଆବଶ୍ୟକତା ଅଛି ଏବଂ ସର୍ବାଧିକ ଫୋକସ୍ ଦରକାର ପର୍ଯ୍ୟଟନ ଉପରେ।
ଆପଣ ଭାବୁଛନ୍ତି ଯେମିତି କେରଳରେ ପର୍ଯ୍ୟଟନ ଆଗରେ ଅଛି, ଗୋଆରେ ପର୍ଯ୍ୟଟନ କ୍ଷେତ୍ରରେ ଆଗରେ ରହିଛି, ତେଣୁ ଏଠି ସେମିତି ଗୋଟେ ବାତାବରଣ ରହିଛି?
ଦେଖନ୍ତୁ, ପର୍ଯ୍ୟଟନର ବିପୁଳ ସମ୍ଭାବନା ଏଠି ଅଛି। ମହେନ୍ଦ୍ରଗିରି, ଗଣ୍ଡାହାତୀ, ଗୁଦୁଗୁଦା 50 ପର୍ଯ୍ୟନ୍ତ ଅଛି ଏଠି ପର୍ଯ୍ୟଟନର ସମ୍ଭାବନା ଏଠି ଅଛି।
ଓକେ, ଭାରତ ଭୂଷଣ ବାବୁ, ଯେ ଗମନାଗମନ, କମ୍ୟୁନିକେସନ, ପରିବହନ ଇଏ କ୍ଷେତ୍ରରେ ଟିକେ ପଛୁଆ ରହିଯାଇଛି କି ଗଜପତି? କାରଣ ଆପଣ ଦେଖିବେ ଯେ କମ୍ୟୁନିକେସନ ଠିକ୍ ନାହିଁ, ଯାହାଦ୍ୱାରା ପର୍ଯ୍ୟଟନ, ଇନଭେଷ୍ଟମେଣ୍ଟ ଏଇ କଥା ଗୁଡ଼ିକ ଏଠି ହେଇପାରୁନି।
ଗମନାଗମନରେ ଗଜପତି ଜିଲ୍ଲା ବହୁତ ପଛରେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେନ୍ ଲାଇନ୍ଟି ପଡ଼ିଲା ତା ଦ୍ୱାରା ଗମନାଗମନର କିଛି ସୁବିଧା ହେଇଛି ଏବଂ ଏବେ ବି ବର୍ତ୍ତମାନ କେତେ ରାସ୍ତାଘାଟ ସବୁ ନୂଆରେ ତିଆରି ହୋଇକି ଯେଉଁ ପ୍ରକାର ଉନ୍ନତି ହେବା କଥା ସେ ପରିମାଣରେ ଏଇଠି ଗମନାଗମନର ସୁବିଧା ନାହିଁ। ଯଦି ଆପଣ ଟୁରିଜମଟାକୁ ଯଦି ଫୋକସ୍ କରିବା ପାଇଁ ଆମେ ଚାହୁଁଛେ, ଟୁରିଜମର କେବଳ ସାଇଡ଼୍ ଥାଏ। ଆପଣ କୁହନ୍ତୁ କେରଳା, ଗୋଆ କଥା ଯେଉଁ କହୁଛନ୍ତି, ସେଇଠି ବିଚ୍ ଥିଲା, ଲୋକଙ୍କର ସେଇଠି ଜାଗା ଥିଲା, କିନ୍ତୁ ସରକାର ତାକୁ ଲାଗି ଉନ୍ନତି କଲେ, ଯେଉଁଟାକି ଟୁରିଷ୍ଟ ରହିବା ପାଇଁ ସବୁ ପ୍ରକାର ସୁବିଧା ହେଲା, ଯିବା ଆସିବା ପାଇଁ ରାସ୍ତା ହେଲା, ଗମନାଗମନର ସୁବିଧା ହେଲା ଏବଂ ଟୁରିଷ୍ଟ ଚାହୁଁଛି ସେ ଜାଗାରେ ରହି ସେ ଯେମିତି କେମିତି ଆମୋଦ ପ୍ରମୋଦର ସେ ସବୁ ପ୍ରକାର ସୁଖ ସିଏ ଅନୁଭବ କରିବ। ସେଇଟା ହେଉଛି ଟୁରିଷ୍ଟ। ତାର କ୍ଳାନ୍ତ ପରିବେଶ ଭିତରେ ସେ ବାହାରକୁ ଆସି ସେ ପଇସା ଖର୍ଚ୍ଚ କରିବା ପାଇଁ ଡରେନି, ସେ ଚାହେଁ ଶାନ୍ତି। ସେମିତି ପ୍ରକାର ଏଇଠି ଟୁରିଷ୍ଟର ବହୁତ ଜାଗା ଅଛି, ଯେଉଁଟାକି ଆମର ବଣ ଜଙ୍ଗଲ ପାହାଡ଼ କହୁଛନ୍ତି, କିନ୍ତୁ ସେ ଜାଗାରେ ପ୍ରକୃତରେ ଯଦି ଟୁରିଷ୍ଟ ରହିବା ପାଇଁ ସୁବିଧା କରାଯାଏ, ହୋଟେଲର ତାର କିଛି ସୁବିଧା କରାଯାଏ, ଖାଇବା ପିଇବା ଆମୋଦ ପ୍ରମୋଦ ବୁଲିବାର ତାଙ୍କୁ ବିଭିନ୍ନ ପ୍ରକାର ନୂତନ ଶୈଳୀରେ ଆଜିକାଲି ଯେଉଁ ପ୍ରକାର ଟୁରିଜମକୁ ବଢ଼ାବା ଦେଉଛନ୍ତି ସରକାର, ସେମିତିକାର ଯଦି କିଛି ସୁବିଧା ଏଇ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ କରାଯାଏ, ତାହେଲେ ଆମର ଏଇ 5ଟି ବ୍ଲକରେ ଆପଣ ଦେଖିବେ, ସରକାର ଯଦି ପ୍ରକୃତରେ ପଦକ୍ଷେପ ନେବେ ତାହେଲେ ସେ କେରଳ ଗୋଆକୁ ଲୋକ ନ ଯାଉଣୁ ଗଜପତି ଜିଲ୍ଲାକୁ ଟୁରିଷ୍ଟ ହିସାବରେ ବହୁତ ଲୋକ ଆସିବେ।
ଓକେ, ଦକ୍ଷିଣ ଓଡ଼ିଶାର ଇଏ ପାରଳାଖେମୁଣ୍ଡି ବା ଗଜପତି ହେଉଛି ପ୍ରାଣକେନ୍ଦ୍ର। ତେଣୁ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଆମେ ତର୍ଜମା କରୁଛୁ, ଅଜୟ ବାବୁ, ଶିକ୍ଷା କ୍ଷେତ୍ରରେ ସରକାରଙ୍କୁ ଯଦି ପ୍ରସ୍ତାବ ଦେବା କଥା କୁହାଯାଏ, ଆପଣ କ'ଣ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିବେ ସରକାର ଏଇ ଦିଗରେ ଶିକ୍ଷା କ୍ଷେତ୍ରରେ ଫୋକସ୍ କରନ୍ତୁ?
ଦେଖନ୍ତୁ, ଗଜପତି ଜିଲ୍ଲା ହେଉଛି ଗୋଟେ କୃଷି ବିଶିଷ୍ଟ ଜିଲ୍ଲା। ତ ଏଇଭଳି ଆମର ବହୁତ ସାରା ଜିଲ୍ଲା ଅଛନ୍ତି ଯାହାଠି କି ପ୍ରଥମ ଇକୋନୋମିକ୍ ଆକ୍ଟିଭିଟି ହେଉଛି କୃଷି। ତ ମୋ ହିସାବରେ କିମ୍ବା ଅନ୍ୟାନ୍ୟ ଲୋକଙ୍କ ହିସାବରେ ବି ଏଇଟା ବି ହେବ କି ଆମେ ଯଦି କୃଷିକୁ ବେଶୀ ପ୍ରୋତ୍ସାହନ କରିବା ଆଉ ସବୁ କଲେଜେସ୍ ଯେଉଁ ଅଛି ଆଉ ଯେଉଁ ବିଦ୍ୟାଳୟ ମାନେ ଅଛି ହାୟର ଏଜୁକେସନ୍ର, ସେଇ ସବୁ ଜାଗାରେ ଜଣେ ଏଗ୍ରିକଲଚରର ଟିଚର ରହିବା ଦରକାର, ଯେଉଁଥିରେ କି ଏଗ୍ରିକଲଚର ପାଠକୁ ବି ପ୍ରୋତ୍ସାହନ କରିହେବ ଆଉ ଯେଉଁଥିରେ କି ଆମର ଯେଉଁ ମାଇଗ୍ରେସନ୍ ଆମେ ଡିସ୍କସ୍ କରୁଛେ କି ଆମର ନୂଆ ଜେନେରେସନ୍ ଯେଉଁ ଯୁବକ ଯୁବତୀ ଜେନେରେସନ୍ ଯେଉଁ ସେମାନେ ଠିକ୍ସେ ଜାଣିପାରୁନାହାନ୍ତି କୃଷି କେମିତି କରିବେ, ସବୁ ପୁରାତନ ମାଧ୍ୟମରେ କରୁଛନ୍ତି, ସେମାନେ ବି ରହିକି ଏଠି ଚାଷ କରାଯାଇପାରିବ। ଆମର ଏଠି ଦେଖୁଛେ ଯାହା ଯେଉଁଠି ଆମର ଇରିଗେସନ୍ ଅଛି ସେଇଠି ହିଁ ଆମେ କୃଷି କରୁଛେ।
ମୁଁ ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ଥିଲା ଶିକ୍ଷା ଉପରେ, କ'ଣ ପ୍ରସ୍ତାବ ଆପଣ ରଖିପାରିବେ?
ଆଜ୍ଞା, ଏଇ ଶିକ୍ଷା ପାଇଁ ଆମର ଯେହେତୁ ଜନଜାତି ଏରିଆ ଅଛି, ତ ଜନଜାତି ଏରିଆରେ ଆମେ ଯେଉଁ ବି ନିଯୁକ୍ତି କରୁଛେ ଆମର ସେଇ ଶିକ୍ଷକମାନେ ଆସିବା ଦରକାର ଯେଉଁମାନେ ସେଇ ଲୋକାଲିଟିକୁ ବିଲଙ୍ଗ କରୁଛନ୍ତି, ଯେଉଁମାନଙ୍କ ଥ୍ରୁରେ ଆମେ ଏଜୁକେସନଟାକୁ ତାଙ୍କୁ ଦେଇପାରିବା, ଯାହା କଥା ସେଠାର ଲୋକମାନେ ଏବଂ ସେଠାର ଛାତ୍ରଛାତ୍ରୀମାନେ ବି ଜାଣିବେ।
ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ସମସ୍ତ ସମ୍ଭାବନା ଏଠି ଥିବା ସତ୍ତ୍ୱେ ସେଗୁଡ଼ାକ କରାଯାଇ ନାହିଁ। ଏବଂ ଯେଉଁ କୃଷି ଶିକ୍ଷା କଥା କହିଲେ, ପାରଳାଖେମୁଣ୍ଡି ଓଡ଼ିଶାରେ ପ୍ରଥମ ଥିଲା କୃଷି ଶିକ୍ଷାରେ, କିନ୍ତୁ ପାରଳାଖେମୁଣ୍ଡି କଲେଜରୁ ତାକୁ ଉଠାଇ ଦିଆଗଲା। ଏବଂ ଯେତେବେଳେ ଏଠୁ ଦାବି ହେଲା ଯେ ପ୍ରଥମ ଇଏ କରାଯାଉ, ଏଗ୍ରିକଲଚର କଲେଜ କରାଯାଉ ଏଠି, ସେଟାକୁ ଉପେକ୍ଷା କରିଦିଆଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଉପେକ୍ଷିତ ହୋଇକରି ରହିଛି।
ଯେତେବେଳେ